ଭାରତରେ ଆରମ୍ଭ ହୋଇଥିବା 150 ଦିନିଆ କଂଗ୍ରେସର ଭାରତ ଯୋଡ଼ ଆନ୍ଦୋଳନ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି। ଓଡ଼ିଶାର ହଜାର ହଜାର କଂଗ୍ରେସ କର୍ମୀ ଆଜି ରାଜରାସ୍ତାରେ ଏକାଠି ହୋଇଛନ୍ତି। କଂଗ୍ରେସର ଏ ଭାରତ ଯୋଡ଼ ଯାତ୍ରାକୁ ଓଡ଼ିଶାରେ ଆରମ୍ଭ କରିଛନ୍ତି। ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆଜି ସମସ୍ତେ ରାଜରାସ୍ତାରେ ପହଞ୍ଚିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଭାରତ ଯୋଡ଼ ଆନ୍ଦୋଳନ କିଭଳି ଭାବେ ଚାଲିଛି, ଆଜି କିଭଳି ଭାବେ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ୟାସିର ନୱାଜ। ଆଜ୍ଞା, କ'ଣ କହିବେ, ଭାରତ ଯୋଡ଼ ଆନ୍ଦୋଳନ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି, ଓଡ଼ିଶାରେ କେମିତି ରହିବ ଆନ୍ଦୋଳନ?
ଦେଢ଼ ମାସ ପୂର୍ବରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେ କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି। ଦୀର୍ଘ 3 ମାସ ସେ ଭାରତ ଯୋଡ଼ ଆନ୍ଦୋଳନ ଚାଲିବ। ଏଥିରେ ଛାତ୍ର କଂଗ୍ରେସ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଓଡ଼ିଶାର ସବୁ ଛାତ୍ର ସମାଜ, ଛାତ୍ରଛାତ୍ରୀ ଏକାଠି କରିକି ଏ ଭାରତ ଯୋଡ଼ ସାମିଲ ହେଉଛନ୍ତି। ସାରା ଓଡ଼ିଶାର ରାଲି କରାଯିବ, ପଦଯାତ୍ରା କରାଯିବ, ରାଜ୍ୟକୁ ସଚେତନ କରାଯିବ। ଯେଉଁଭଳି ଭାବରେ ଦେଶରେ ଧର୍ମ ନାଁରେ ବିଭାଜନ ଆକାର କରୁଛନ୍ତି, ଧର୍ମ ନାଁରେ ଭୋଟ ମାଗୁଛନ୍ତି, ଜାତି ଧର୍ମ ନାଁରେ ଲଢ଼େଇ କରୁଛନ୍ତି, ଦେଶର ଇକୋନୋମିକ୍ସକୁ ହରାଇ ବସିଲେଣି, ଦେଶର ଅର୍ଥନୀତି ଭୁଷୁଡ଼ି ଗଲାଣି, କିନ୍ତୁ ସରକାର ଚିନ୍ତା ନାହିଁ। ଦେଶ ଜାତି ଧର୍ମ ବର୍ଣ୍ଣ ନାଁରେ ମାନେ ଲଢ଼େଇ କରିବା ବ୍ୟସ୍ତ ଅଛନ୍ତି। ବେରୋଜଗାର ପାଇଁ, ରୋଜଗାର ଦେଶ ନାହିଁ, ବେରୋଜଗାର ପାଇଁ ଦରଦାମ ବୃଦ୍ଧି ପାଉଛି। ଏସବୁ କାରଣକୁ ନେଇକି କଂଗ୍ରେସ ଦଳ ଆଜି ଭାରତ ଯୋଡ଼ ଆନ୍ଦୋଳନ ଆରମ୍ଭ କରିଛି, ପଦଯାତ୍ରା ଆରମ୍ଭ କରିଛି।
କେତେ କିଲୋମିଟର ବ୍ୟାପୀ ହେବ, କ'ଣ ହେବ?
600 କିଲୋମିଟର ଭାରତ ଯୋଡ଼ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିବ। ଦୀର୍ଘ 3 ମାସ ଏ ପଦଯାତ୍ରା ହେବ ଏବଂ ଛାତ୍ର କଂଗ୍ରେସର ସବୁ କର୍ମକର୍ତ୍ତାମାନେ ପୁରା ରାଲିରେ ସହଯୋଗ କରିବେ।
ଆଉ କିଏ କିଏ ସବୁ ଯୋଡ଼ି ହେଉଛନ୍ତି?
ସମସ୍ତେ ବୁଦ୍ଧିଜୀବୀମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଖଟିକିଆ ହୁଅନ୍ତୁ, ସମସ୍ତେ ଏଇ ଭାରତ ଯୋଡ଼ରେ ସାମିଲ ହେଉଛନ୍ତି। ସ୍ୱ ଇଚ୍ଛାରେ ଆଜି ସମସ୍ତେ ରାହୁଲ ଗାନ୍ଧୀଙ୍କ ଅନୁପ୍ରାଣିତ ହୋଇ, ରାହୁଲ ଗାନ୍ଧୀଙ୍କର ଯେଉଁ କଷ୍ଟ, ରାହୁଲ ଗାନ୍ଧୀଙ୍କର ପରିତ୍ୟାଗ, ରାହୁଲ ଗାନ୍ଧୀଙ୍କ ଦେଶ ପାଇଁ ଯେଉଁ ଲଢ଼େଇ, ସମସ୍ତେ ଇନ୍ସପାୟାର ହେଇକି ଆଜି ସାମିଲ ହେଇଛନ୍ତି ଭାରତ ଯୋଡ଼ କାର୍ଯ୍ୟକ୍ରମରେ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବେ। ଆମ ସହିତ ଆଉ ଜଣେ ମଧ୍ୟ କଂଗ୍ରେସ କର୍ମୀ ଅଛନ୍ତି, ଯୁବ କଂଗ୍ରେସର କର୍ମୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଚାଲିଛି, ଯେଉଁ ଭାରତ ଯୋଡ଼ ଯାତ୍ରା ଚାଲିଛି, କୋଉ ହିସାବରେ ତାକୁ ବର୍ତ୍ତମାନ ଛାତ୍ର କଂଗ୍ରେସ ନେଉଛି ଆଉ କ'ଣ କ'ଣ ଷ୍ଟ୍ରାଟେଜି କ'ଣ କ'ଣ ନେବ ଲୋକମାନଙ୍କ?
आज जिस परेशानी से भारत जूझ रहा है उसको नज़र में रखते हुए राहुल गांधी ने एक भारत जोड़ो यात्रा का आगाज़ किया है। आप देख रहे हैं ऑलरेडी 100 दिन से पार हो चुका है, राहुल गांधी लगातार चल रहे हैं। उसी तरह भारत जोड़ो यात्रा हम उड़ीसा में भी कर रहे हैं। आज ये स्टार्ट हो रहा है। इसी आईजी पार्क के अंदर इंदिरा गांधी जी ने अपना लास्ट भाषण दिया था, यहीं से हमारा उड़ीसा का भारत जोड़ो यात्रा स्टार्ट हो रहा है। आज कम से कम हम 8-10 किलोमीटर चलेंगे और कल 2 दिन का गैप रहेगा, 1-2 तारीख, फिर 3 तारीख से लगातार यात्रा होगी, भारत जोड़ो यात्रा उड़ीसा में होगी। और ये लगभग 100 दिन की यात्रा है, 2250 किलोमीटर चला जाएगा।
कहाँ से कहाँ होगा?
आईजी पार्क से, ये आईजी पार्क से होते कटक होते ये भद्रक उद्रक जाजपुर होते हुए जाएगा, ठीक है। और ये भारत जोड़ो यात्रा का एक ही लक्ष्य है, जो भाजपा ने नफरत फैलाई है भारत के अंदर, छात्र को छात्रों में लड़ा रही है, युवाओं को युवाओं में लड़ा रही है, एक दूसरे को लड़ा के वो अपना सत्ता को मतलब हासिल करके रखना चाहती है। इस नफरत के खिलाफ राहुल गांधी ने जो आवाज़ उठाया है, इसमें पूरा भारत आप देख रहे होंगे, पूरा भारत के लोग उनको सहमति दे रहे हैं और सब कोई उनके साथ है।
ସିଧାସଳଖ ପ୍ରତିକ୍ରିୟା ହେଉଥିଲେ। ଆମ ସହିତ ଛାତ୍ର କଂଗ୍ରେସର ଥିଲେ କିଛି କର୍ମୀ ଥିଲେ ଏବଂ ଯେଉଁଭଳି ଭାବେ ମୁଁ ପ୍ରତିକ୍ରିୟା ନେଉଥିଲି, ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ସେମାନେ ଦେଉଥିଲେ, କିଭଳି ଭାବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଭଳି ଭାବେ ନାରାବାଜି କରୁଥିଲେ, ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି କିଭଳି ଭାବେ ଆଇଜି ପାର୍କ ନିକଟରେ ଯେଉଁ ହଜାର ହଜାର କଂଗ୍ରେସ କର୍ମୀ, ଯୁବ, ଛାତ୍ର, ମହିଳା କଂଗ୍ରେସର ସମସ୍ତେ ଆସି ଏକାଠି ହେଇଛନ୍ତି ଏବଂ ଗୋଟିଏ ନାରାବାଜି ଯେ ନଫରତ ଛୋଡ଼ ଭାରତ ଯୋଡ଼, ଏ ଯେଉଁ ନାରାବାଜି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଲୋକମାନେ ଯୋଡ଼ି ହେଉଛନ୍ତି। ଏବଂ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି କିଭଳି ଭାବେ ସମସ୍ତେ ଆସି ରାଜରାସ୍ତାରେ ଠିଆ ହେଇସାରିଲେଣି ଏବଂ ଏଇଠାରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ ଏବଂ ସାରା ଓଡ଼ିଶାରେ ତାଙ୍କର ଏଇ ଭାରତ ଯୋଡ଼ ଯାତ୍ରାକୁ ସେମାନେ ସଫଳ କରିବା ପାଇଁ ଓଡ଼ିଶା ବ୍ୟାପୀ 3 ମାସିଆ ଭାରତ ଯୋଡ଼ ଯାତ୍ରାକୁ ଚଲେଇବେ। ଏବଂ ନିଶ୍ଚିତ ରୂପେ ଆପଣ ଏଇଥିରୁ ହିଁ ଦେଖିକି ଅନୁମାନ କରିପାରୁଥିବେ। ଆମ ସହିତ ଅନ୍ୟ ମହିଳାମାନେ ଯୋଡ଼ି ହେଉଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମହିଳା କଂଗ୍ରେସ ମଧ୍ୟ ଉପସ୍ଥିତ ଅଛି ରାଜରାସ୍ତାରେ, ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କ ଠାରୁ। ଆମ ସହିତ ଅଛନ୍ତି ମହିଳା କଂଗ୍ରେସର ସଭାପତି ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଭାରତ ଯୋଡ଼ରେ ଆଜି ମହିଳା କଂଗ୍ରେସ ଯୋଡ଼ି ହେଉଛି, ଯୁବକ, ମହିଳା, ଛାତ୍ର ଏଠି ସମସ୍ତେ ଆଜି ଯୋଡ଼ି ହେଉଛନ୍ତି। ମହିଳା କଂଗ୍ରେସ ଆଜି ଏ ଯେଉଁ ଭାରତ ଯୋଡ଼ ଯାତ୍ରାକୁ କେମିତି ଦେଖୁଛି?
ଆଜି ଦେଖନ୍ତୁ, 38ତମ ଆମର ଯିଏକି ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ, ଯେ ସର୍ବଭାରତୀୟ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଲୌହ ମାନବୀ ନେତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଆଜି 38ତମ ଶ୍ରାଦ୍ଧ ଦିବସ ଅବସରରେ ଆଜି ଓଡିଶା କଂଗ୍ରେସ କମିଟି ତରଫରୁ ଭାରତ ଯୋଡ଼ ଯାତ୍ରା ହେଉଛି। ଏଇଥିପାଇଁ ଆପଣମାନେ ଜାଣିଥିବେ, ମୋଦି ସରକାର, ନବୀନ ସରକାର ପିରିୟଡ଼ରେ ଯେଉଁଭଳି ଭାରତ ଖଣ୍ଡ ଖଣ୍ଡ, ଭାରତ ରାଜ୍ୟ ଖଣ୍ଡ ଖଣ୍ଡ ହେବାକୁ ବସିଛି, ଭାଇଚାରା ନଷ୍ଟ ହେଉଛି, ଲୋକମାନଙ୍କ ପାଖରେ ଦୂରତା କମିଯାଉଛି ଏବଂ ଦରଦାମ ବୃଦ୍ଧି, ମହିଳା ଅସୁରକ୍ଷିତ। ଆଜିର ବାର୍ତ୍ତା ହେଉଛି ଶାନ୍ତି ଫେରେଇବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆଜି ଆରମ୍ଭ ହେଉଛି। ଏଇ ଇନ୍ଦିରାଙ୍କ ଶ୍ରାଦ୍ଧ ଦିବସରୁ ଆରମ୍ଭ ହେଇକରି ଆଜି ମଧ୍ୟ 20 କିଲୋମିଟର ଚାଲିବୁ ଏବଂ ଏ ବାର୍ତ୍ତା ପୁରା ପଲ୍ଲୀ ସହର ସବୁ କୋଣ କୋଣ ଅନୁକୋଣରେ କଂଗ୍ରେସ ପହଞ୍ଚେଇବ ଯେ ସେଇ କଂଗ୍ରେସର ଯେଉଁ ବିଚାରଧାରା, ଆଜି ଲୋକମାନେ ସେଇ ବିଚାରଧାରାକୁ ମନେ ପକାଇବା ପାଇଁ, ସେଇ ଲୋକ ସମ୍ପର୍କ, ସେଇ ଭାରତ ସାଙ୍ଗରେ ଯୋଡ଼ି ହେବା ପାଇଁ ଆଜିର ଆଜି ମହାନ କାର୍ଯ୍ୟକ୍ରମ।
ସିଧାସଳଖ ଚିତ୍ର ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଆମକୁ ପ୍ରତିକ୍ରିୟା ଦେଉଥିଲେ, ମୁଁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ରାଜରାସ୍ତାରେ ସମ୍ପୂର୍ଣ୍ଣ କଂଗ୍ରେସ ଆଜି ଯେଉଁଭଳି ଭାବେ ଏ ଯେଉଁ ଧାରଣା ଦେଇଛି ଏବଂ ଆଜିଠାରୁ ଏ ଯେଉଁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି ଆଇଜି ପାର୍କ ନିକଟରୁ। ଯେହେତୁ ଆମେ ପ୍ରତିକ୍ରିୟା ମଧ୍ୟ ଆମଠୁ ନେଉଥିଲେ, ଆମେ ନେଉଥିଲୁ ଯେ ଇନ୍ଦିରା ଗାନ୍ଧୀ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସେ ଏଇଠାରୁ ହିଁ ତାଙ୍କର ଶେଷ ଭାଷଣ ଥିଲା ଏବଂ ଏଇଠାରୁ ତାଙ୍କର ଶେଷ ଭାଷଣ ଆରମ୍ଭ ହେଇଥିଲା। ଏବଂ ଶେଷ ଭାଷଣ ପରେ ସେ ଗୋଟେ କୁହାଯାଏ ଯେ ଭାରତ ଯୋଡ଼ର ଯେଉଁ ଅଭିଯାନ କଂଗ୍ରେସ ଏଇଠୁ ଆରମ୍ଭ କରିଛି। ନିଶ୍ଚିତ ରୂପେ ଇଏ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଡ଼ି ହେଉଛନ୍ତି, ପ୍ରତ୍ୟେକ ବର୍ଗର କଂଗ୍ରେସ କର୍ମୀ ଯୋଡ଼ି ହେଉଛନ୍ତି। ସମସ୍ତଙ୍କର ଗୋଟିଏ ନାରା ଯେ ଭାରତ ଯୋଡ଼ୋ। ଯେ ଯେଉଁ ରହିଛନ୍ତି ରାହୁଲ ଗାନ୍ଧୀ, ସେ ଏହାର ମୁଖ୍ୟ ପୁରୋଧା ହିସାବରେ ସେ ଏହାକୁ ଆରମ୍ଭ କରିଛନ୍ତି। ସାରା ଭାରତରେ ସେ ଅଭିଯାନକୁ ଚଲେଇଛନ୍ତି। ଯଦିଓ ଏଠି ଓଡ଼ିଶାରେ ରାହୁଲ ଗାନ୍ଧୀ ଉପସ୍ଥିତ ନାହାନ୍ତି, ତ ଓଡ଼ିଶାର ସଭାପତି, ପିସି ସଭାପତି ଶରତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସହିତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଯୋଡ଼ି ହେଉଛନ୍ତି ଏବଂ ଏ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ସମସ୍ତେ ଆଗକୁ ଆସୁଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ତେବେ ନିହାତି ରୂପେ ଆଗାମୀ ଦିନରେ ଏ ଭାରତ ଯୋଡ଼ ଯାତ୍ରା କଂଗ୍ରେସକୁ କେତେ ସଫଳ ଦେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।